ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କଲେ ବାହାର ଭକ୍ତ। ମନ୍ଦିର ବନ୍ଦ ଥିବା ବେଳେ ସେମାନେ କେମିତି ପ୍ରବେଶ କଲେ? ସେମାନେ କିଏ ଓ କେଉଁଠୁ ଆସିଛନ୍ତି? ଏ ହେଉଛି ଗୁଣ୍ଡିଚା ମନ୍ଦିରର ଦୃଶ୍ୟ। ଦେଖନ୍ତୁ, ଦୁଇ ଜଣ, ଜଣେ ମହିଳା ଓ ଜଣେ ପୁରୁଷ କେମିତି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ମନ୍ଦିରର ସିଂହଦ୍ୱାର ଦେଇ ପ୍ରବେଶ କଲେ। ତେବେ ଏମାନଙ୍କ ସହ ଅଛନ୍ତି ରାଜ୍ୟ ବାହାରର ପୋଲିସ କର୍ମଚାରୀ, ଯିଏକି ସେମାନଙ୍କୁ ମନ୍ଦିର ମଧ୍ୟକୁ ପ୍ରବେଶ କରାଉଛନ୍ତି। ତେବେ ପ୍ରଶ୍ନ, ଯେତେବେଳେ କୋଟି କୋଟି ଭକ୍ତଙ୍କ ଲାଗି ଗୁଣ୍ଡିଚା ମନ୍ଦିର ବନ୍ଦ ରହିଛି, ଏ ଭକ୍ତ ଦୁଇ ଜଣ କେମିତି ଗଲେ? କାହିଁକି ପୋଲିସ କର୍ମଚାରୀ ସେମାନଙ୍କୁ ଅଟକାଇଲେନି? ସେପଟେ ସିଧା ସିଧା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାଜ୍ୟ ବାହାରୁ ଆସିଥିବା ପୋଲିସ କର୍ମଚାରୀ।
କୋଉଠି ଯାଇଥିଲେ?
ଆମେ ଯାଇନଥିଲୁ, ଯାଉଥିଲୁ, ସେ ମନା କଲେ।
ମନ୍ଦିର ଭିତରକୁ ଯାଇଥିଲେ ନା?
ନା, ଯାଉନଥିଲୁ, ଆମର କେହି ନଥିଲେ।
କିଏ ସାଙ୍ଗରେ ଥିଲେ?
ଆମେ ଯିବା ପାଇଁ ଚାହୁଁଥିଲୁ, ସେ ମନା କଲେ, ଗେଟ୍ ବନ୍ଦ ଅଛି।
ଆପଣ ଯାଇଥିଲେ ନା, ବସିଥିଲେ ନା ମନ୍ଦିର ଭିତରେ?
ନା, ଆମେ ଯାଇନୁ।
ଆପଣ ମନ୍ଦିର ଭିତରେ ବାହାରିଲେ ସ୍ୱତନ୍ତ୍ର କ'ଣ କହିବେ?
ଆରେ ନା, ତମେ କହିଲେ ଆମେ ପା
କୋଉମାନେ ଦି ଜଣ କୋଉମାନେ ଥିଲେ ଆପଣଙ୍କ ସାଙ୍ଗରେ?
କୋଉ
ଆପଣଙ୍କ ସାଙ୍ଗରେ ଦି ଜଣ କୋଉମାନେ ଥିଲେ?
କାହା ସାଙ୍ଗରେ?
ଆପଣଙ୍କ ସାଙ୍ଗରେ ଦି ଜଣ ଯୋଉ ଯାଇଥିଲେ ଭକ୍ତ, ସେ କୋଉମାନେ ଥିଲେ?
ଆରେ ମୁଁ ତ ଏକୁଟିଆ ସେଠିକି ଯାଉଥିଲି, ମୁଁ ତ ଯାଉଥିଲି, ମୋତେ ସେ ମନା କଲେ, ମୁଁ ପଳେଇ ଆସିଲି। ଆରେ ନାଇଁ, ତମେ ଆରେ ମୋ ଭାଇ, ସେମାନେ ମନା କଲେ, ଆମେ ପଳେଇ ଆସିଲୁ।
ଯାଇଥିଲେ।
ଆମେ ଯାଉଥିଲୁ, ଗେଟ୍ ପର୍ଯ୍ୟନ୍ତ ଯାଇ।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।